ନମସ୍କାର, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ମୁଁ ଆପଣମାନଙ୍କୁ ଶିଖେଇବି ଡିଜିଗଭରେ କେମିତି ଆପଣଙ୍କର ପାସୱାର୍ଡ ଚେଞ୍ଜ କରିପାରିବେ, ନହେଲେ ଯଦି ଆପଣ ପାସୱାର୍ଡ ଭୁଲି ଯାଇଛନ୍ତି ତାହେଲେ କେମିତି ନୂଆ ପାସୱାର୍ଡ କ୍ରିଏଟ୍ କରିପାରିବେ। ସମସ୍ତଙ୍କୁ ଆଇଡି ମିଳିଥିବା, ଆଇଡି ସମସ୍ତଙ୍କର ଯାହା ବି ମନେ ଥିବ ଆଇଡି, ଆପଣ ଆଇଡି ପାସୱାର୍ଡ ସବୁବେଳେ ଲେଖିକି ରଖୁଥାନ୍ତୁ। ଯଦି ଏ ପାସୱାର୍ଡ ଭୁଲି ଯାଉଛନ୍ତି କି କେତେବେଳେ ମିସମ୍ୟାଚ୍ ହେଇଯାଉଛି, ତାହେଲେ ଆପଣ ପୁଣି ଥରେ କେମିତି ନୂଆ କ୍ରିଏଟ୍ କରିପାରିବେ, ଆଜି ସେଇ ବିଷୟରେ ମୁଁ ଭିଡ଼ିଓଟା ବନାଉଛି। ଆଚ୍ଛା, ପ୍ରଥମେ ଆପଣଙ୍କର ଆଇଡି ଭରି ନେବେ। ଏଇଠି ମୁଁ କହି ରଖୁଛି ଯେ ସମସ୍ତଙ୍କୁ ଯୋଉ ଆଇଡି ମିଳିଥିବ, ଆମର ଗୋଟେ ଅଛି ଚେକର, ମେକର, ଭେରିଫାୟର। ଚେକର ପାଇଁ ଆଉ ଭେରିଫାୟର ପାଇଁ ଅଛି ଗୋଟେ ଆଇଡି, ଆଉ ମେକର ପାଇଁ ଗୋଟେ ସିଙ୍ଗଲ ଆଇଡି। ମେକର ପାଇଁ ଯୋଉଟା ଅଛି ଆମେ ସେଇଠି କ୍ରିଏଟ୍ କରିପାରିବୁ, ଆଉ ଚେକର ଭେରିଫାୟର ଯୋଉଟା ଅଛି ସେଇଟା ସେମାନେ ଆପ୍ରୁଭର ଯିଏ କରିବେ, ଯିଏ ଆପ୍ରୁଭ କରିବେ ପେମେଣ୍ଟଟାକୁ। ତ ସେଥିପାଇଁ ଆପଣଙ୍କର ଦିଟା ଆଇଡି ରହୁଛି। ଦିଟା ଆଇଡିର ଯେତେବେଳେ ବି ଆପଣ ଚାହିଁବେ ପାସୱାର୍ଡ ଚେଞ୍ଜ କରିପାରିବେ। ତ ପାସୱାର୍ଡ କେମିତି ଚେଞ୍ଜ କରିବେ ଆସନ୍ତୁ ଶିଖିବା। ପ୍ରଥମେ ଆମେ ଆମର ଆଇଡିକୁ ସେଠି ଦେବା, କୋଉ ଆଇଡିରେ ଆମେ ପାସୱାର୍ଡ ଚେଞ୍ଜ କରିବାକୁ ଚାହୁଁଛୁ। ତ ପ୍ରଥମେ ଆପଣ ଆଇଡି ଭରି ନେବେ। ଦେଖନ୍ତୁ, ପାସୱାର୍ଡ ଆପଣଙ୍କ ମନେ ନାହିଁ, ଆପଣ ସିଧା ପଳେଇବେ ଫରଗେଟ୍ ପାସୱାର୍ଡକୁ। ଫରଗେଟ୍ ପାସୱାର୍ଡ ଦେଖନ୍ତୁ, ଏଇଠି ଆସୁଛି ଆଇଡିଟା ଆପଣଙ୍କ ଶୋ କଲା, ଉପରେ ଲେଖିଛି SMS। ଏଇଠି ଗୋଟେ ଅଛି, ଆପଣ କ୍ଲିକ୍ କରିପାରିବେ। ଯୋଉଠି ରାଉଣ୍ଡରେ କ୍ଲିକ୍ କଲେ ଏଠି SMS ଟା ସେଇ ନମ୍ବରକୁ ଯିବ ଯୋଉ ନମ୍ବର ଆପଣ କ୍ରିଡେନ୍ସିଆଲ ଫର୍ମ ଯେତେବେଳେ ଦେଇଥିଲେ, କ୍ରିଡେନ୍ସିଆଲ ଫର୍ମ ଭରା ହେଇଥିଲା ଆଇଡି ପାସୱାର୍ଡ କ୍ରିଏଟ୍ ହବା ପୂର୍ବରୁ, ସେଇ ଫର୍ମରେ ଆପଣ ଯୋଉ ନମ୍ବର ଦେଇଥିଲେ, ଚେକର ପାଇଁ ଯୋଉ ନମ୍ବର ଦେଇଥିଲେ, ମେକର ପାଇଁ ଯୋଉ ଫୋନ ନମ୍ବର ଦେଇଥିଲେ, ସେଇ ନମ୍ବରରେ ହିଁ ପାସୱାର୍ଡ ଯିବ। ଏଇଟା ମୁଁ ଭେରିଫାୟର ଚେକରର ଆଇଡିରେ ମୁଁ ପାସୱାର୍ଡ ଚେଞ୍ଜ କରୁଛି, ସେଥିପାଇଁ ମତେ ଏଇଟା ଆମର ଯିଏ ଯାହାର ଆପ୍ରୁଭର ଯୋଉ ତାଙ୍କ ନମ୍ବରକୁ ଏଇଟା ପାସୱାର୍ଡଟା ଯିବ। ସେମିତି ଯିଏ ମେକର ଥିବେ, ମେକର କଲେ ମେକରକୁ ଆଇଡିର ଯଦି ଆପଣ ପାସୱାର୍ଡ ଚେଞ୍ଜ କରୁଛନ୍ତି ତାହେଲେ ତାଙ୍କୁ ମେସେଜଟା ତାଙ୍କ ନମ୍ବରରେ ମେସେଜ ଯିବ। ଆଉ ଏଇ ଯୋଉ ମେସେଜଟା ଯାଉଛି ସବୁବେଳେ ସେଇ ସିମ୍ଟାକୁ ଫାଷ୍ଟ ସ୍ଲଟରେ ରଖିବେ, ଆପଣ ମୋବାଇଲର ଫାଷ୍ଟ ସ୍ଲଟରେ ସେଇ ସିମ୍ଟା ପଡ଼ିବା ଦରକାର। ଚାଲନ୍ତୁ ଆମେ ଟ୍ରାଏ କରିବା, ସବମିଟ୍ କରିଦେବା। OTP generated successfully. ଏବେ ଯୋଉ ନମ୍ବର ଆପଣ ଏଇଠି ଦେଇଥିଲେ ସେଇ ନମ୍ବରକୁ OTP ଯାଇଛି। ଓକେ କରିବେ। ଦେଖନ୍ତୁ, ଏବେ କଣ କରିବେ, ଯୋଉ ଆଇଡି ଆପଣ ପାସୱାର୍ଡ ଫରଗେଟ୍ କରିଛନ୍ତି ସେ ଆଇଡିକୁ ପୁଣି ଥରେ ଦେବେ। ପାସୱାର୍ଡ ଏବେ ସେଇ ପାସୱାର୍ଡ ଦେବେ ଯୋଉଟା କି ଆପଣଙ୍କର ମେସେଜ ଯାଇଥିବ, ମେସେଜ ଯାହା ଯାଇଥିବ ଆପଣ ସେଇଟାକୁ ସେଠି ଫିଲ୍ଅପ୍ କରିବେ। ଦେଖନ୍ତୁ, ଏବେ ଏଇଠି ଆଇଡି ପକେଇଲା ପରେ ପାସୱାର୍ଡ ଏବେ ଯୋଉଟା ଆମର OTP ଆସିଗଲା, OTP ଟାକୁ ଏବେ ପାସୱାର୍ଡ ଆକାରରେ ଦେଇଦେବେ। ତାପରେ କ୍ୟାପଚା ଭରି ନେବେ, ଲଗ୍ଇନ୍। ଦେଖନ୍ତୁ, ଆପଣଙ୍କର ଏବେ ହୋମ ପେଜ ଆସିଗଲା, କିନ୍ତୁ ଆପଣ ଯୋଉ ପାସୱାର୍ଡ ଆସିଥିଲା, ଗୋଟେ OTP ଯୋଉ ଆସିଥିଲା, OTP ଦେଇକି ଏବେ ଆପଣ ଖୋଲିଛନ୍ତି। କିନ୍ତୁ ଏବେ ଏଇଠି କଣ କରିବେ, ପାସୱାର୍ଡ ଦେଖନ୍ତୁ ଏଇଠି ଅଛି ପାସୱାର୍ଡ ମ୍ୟାନେଜମେଣ୍ଟ। ହୋମ ପେଜରେ ହିଁ ଯୋଉ ଅଛି home, font size, setting, setting ପରେ ଅଛି password management. Password setting management ଅଛି ଆପଣଙ୍କର ଚେଞ୍ଜ ପାସୱାର୍ଡ। ଚେଞ୍ଜ ପାସୱାର୍ଡକୁ ପଳେଇବେ। ଯୋଉଟା ଓଲ୍ଡ ପାସୱାର୍ଡ, ଓଲ୍ଡ ପାସୱାର୍ଡ ମାନେ ଯୋଉଟା ଆପଣଙ୍କର OTP ଆସିଥିଲା ସେଇ ପାସୱାର୍ଡକୁ ଏବେ ସେଇଠି ଫିଲ୍ଅପ୍ କରିଦେବେ। ତାପରେ ପୁଣି ଆପଣ କଣ କରିବେ, ନ୍ୟୁ ପାସୱାର୍ଡକୁ ଦେବେ। ଦେଖନ୍ତୁ, ପୁଣି କଣ କରିବେ, ଯୋଉଟା ନ୍ୟୁ ପାସୱାର୍ଡ ଦେଇଛନ୍ତି ପୁଣି ରିଟ୍ରାଇରେ ନ୍ୟୁ ପାସୱାର୍ଡକୁ ସେମ୍ ଜିନିଷକୁ ଆଉଥରେ ଦେବେ ଯୋଉଟା ଏବେ ଆପଣ ଚାହୁଁଛନ୍ତି ପାସୱାର୍ଡ ଦେବାକୁ। ଆଉ ପାସୱାର୍ଡ ଯୋଉ ଦେବେ, ନ୍ୟୁ କ୍ରିଏଟ୍ କରିବେ, ତ କଣ କରିବେ, ଆପଣଙ୍କର ଡେଟ୍ ଅଫ ବର୍ଥ ଅନୁସାରେ ଦେବେ, ଯେମିତିକି ଆପଣଙ୍କ ମନେ ବି ରହିବ। କିଛି ରହିବ ଗୋଟେ କ୍ୟାପିଟାଲ ଲେଟର ଦେବେ, ସ୍ମଲ୍ ଲେଟର ଦେବେ, ଆଉ ଯୋଉଟାକି ଆମର ଯୋଉ ସିମ୍ବଲ୍ସ ଥାଏ, ସାଇନ୍ ଥାଏ, ସେଇଥିରୁ ଗୋଟେ ଦେବେ, ଆଉ ସ୍ମଲ୍ ଲେଟର ଆଉ ନମ୍ବର ରହିବ। ଏବେ ଆମେ କ୍ରିଏଟ୍ କରିବି। ମୁଁ ବି ଏଇଠି ପାସୱାର୍ଡ ଦେଇଦେଉଛି ଆଗେ ସଂଖ୍ୟା ଆଉ ନମ୍ବର, ସିମ୍ବଲ ଆଉ ଗୋଟେ କ୍ୟାପିଟାଲ ଲେଟର ଆଉ ସ୍ମଲ୍ ଲେଟର ସବୁ ମିଶେଇକି ଆପଣଙ୍କର ହଉଥିବ। ଦିଆ ହେଇଗଲା ସେମ୍। ଦେନ୍ ଆପଣ କଣ କରିବେ? ସେଭ୍ କରିଦେବେ। Password has been change successfully. ଏବେ ଆପଣଙ୍କ ପାସୱାର୍ଡଟା ଚେଞ୍ଜ ହେଇଗଲା। ଆପଣ ଏଇଟାକୁ ଲେଖିକି ରଖିନେବେ। ଦେଖନ୍ତୁ, ପୁଣି ଥରେ ଆପଣଙ୍କର ଲଗ୍ଇନ୍ ପେଜ୍ ଆସିଗଲା। ଯୋଉଟା ଆପଣ ଏବେ ପାସୱାର୍ଡ ଚେଞ୍ଜ କରିଦେଲେ, ଏବେ ସେଇଆକୁ ପୁଣି ଆଉଥରେ ଦେଇକି ଆପଣ ଖୋଲିକି ଦେଖିନେବେ, ଚେକ୍ କରିନେବେ। ଆଉଥରେ ଖୋଲିକି ଦେଖିନେଉଛି, ଏବେ ଯୋଉ ନୂଆ ପାସୱାର୍ଡ ଦେଲି ସେଟା ଅପଡେଟ୍ ହେଇଗଲା କି ନାହିଁ। କ୍ୟାପଚା ପୁଣି ଭରିନେବେ। କ୍ୟାପଚାଟା ଦେଖିକି ଭରୁଥିବେ, ନହେଲେ କେତେବେଳେ କେତେବେଳେ କ୍ୟାପଚା ଭୁଲ ଚକ୍କରରେ ପୁଣି ସେ ଆଉଥରେ ଲଗ୍ଇନ୍ କରିବାକୁ ପଡେ, ଲଗ୍ଇନ୍ ହୁଏ ହିଁ ନାହିଁ। ଦେଖନ୍ତୁ, ମୋର ପୁଣି ଏବେ ହୋମ୍ ପେଜ୍ ଖୋଲିଗଲା, ମାନେ କି ସକ୍ସେସଫୁଲି ଆମେ ଏଇଠି ପାସୱାର୍ଡ ଚେଞ୍ଜ କରିଦେଲେ। ଠିକ ଅଛି, ଏବେ ଯଦି ଆଉ କିଛି ଡାଉଟ୍ ଥାଏ ଏଇ ଭିଡ଼ିଓରେ, ତାହେଲେ ମୋତେ କମେଣ୍ଟରେ ଜଣାଇବେ, ଆଉ ମୋର ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କରନ୍ତୁ। Thank you.